ଅଭୟ ବଡ଼ଜେନା। ପୂଜା କମିଟି ହେଉଛି ପ୍ରଥମ କର୍ତ୍ତା ହେଇକି ପୂଜା ଆରମ୍ଭ କରିଥିଲି।
ସାର୍, କେତେ ବର୍ଷର ପୂଜା?
ଇଏ 24 ବର୍ଷ ଅତିକ୍ରାନ୍ତ କରି 25 ବର୍ଷ ପଦାର୍ପଣ କରିଛି ପଟିଆ ମହାବୀର ଦୁର୍ଗା ପୂଜା କମିଟି।
ସାର୍, କ'ଣ କହିବେ, 2 ବର୍ଷ ହେଲା କରୋନାରେ ବନ୍ଦ ଥିଲା ପୂଜା, ଏ ବର୍ଷ ପୂଜାର ମାହୋଲ ସୃଷ୍ଟି ହେଇଛି, ଭକ୍ତ ଆଉ ଭଗବାନଙ୍କର ମିଳନ ହେଇଛି।
2020 ମସିହା ମାର୍ଚ୍ଚ 24 ତାରିଖ କଥା ଟିକେ ଆମେ ସ୍ମରଣ କରନ୍ତୁ, ଯେଉଁଦିନ କି ଭାରତ ପ୍ରଧାନମନ୍ତ୍ରୀ ଲକଡାଉନ ଶବ୍ଦ ରାତି ଡିକ୍ଲେୟାର କଲେ। କୋଭିଡ଼-19 ସକାଶେ ଲକଡାଉନ ଥିଲା ଏକ ଅମର ଅସ୍ତ୍ର। ଲକଡାଉନ ମାନେ କରୋନାଠୁ ମୃତ୍ୟୁ ବରଣ ଅପେକ୍ଷା କରୋନା ବଞ୍ଚିବା ପାଇଁ ଲକଡାଉନ କରାଯାଇଥିଲା। ଦୀର୍ଘ 2 ବର୍ଷ ପରେ ଦୁର୍ଗା ପୂଜା, ଶ୍ରୀରାମ ନବମୀ ଏବଂ ଶିବରାତ୍ରି, ହିନ୍ଦୁମାନଙ୍କ ବିଭିନ୍ନ ଧର୍ମ, ମୁସଲମାନଙ୍କ ଧର୍ମ, ଖ୍ରୀଷ୍ଟିଆନମାନଙ୍କ ଧର୍ମ ସବୁ 2 ବର୍ଷ ବନ୍ଦ ଥିଲା ଏ କୋଭିଡ଼-19 ସକାଶେ। ଯାଉ ଏ ବର୍ଷ ଅପ୍ରିଲ ମାସଠୁ କୋଭିଡ଼-19 ଉଠିଗଲା, ତଥାପି କରୋନା ରହିଥିଲେ ମଧ୍ୟ ସେତେଟା ନାହିଁ। ଦୁର୍ଗା ପୂଜା ହେବା ପାଇଁ ସରକାର ଅନୁମତି ପ୍ରଦାନ କଲେ, ପୋଲିସ କମିଶନ ଅନୁମତି ପ୍ରଦାନ କଲେ, କଲେକ୍ଟର ଅନୁମତି ପ୍ରଦାନ କଲେ। ଦୁର୍ଗା ପୂଜା ଆଜି ହେଉଛି ପବିତ୍ର ମହାଅଷ୍ଟମୀ, ଆଶ୍ୱିନ ମାସର ଇଏ ଯେଉଁ ପବିତ୍ର ମହାଅଷ୍ଟମୀ, ମହାନବମୀ ଅଛି ଆସନ୍ତାକାଲି, ଆର ଦିନ ମହାଦଶମୀ, ଦଶହରା ଦଶମୀ, ବିଜୟା ଦଶମୀ।
ସାର୍, ବିଶେଷ ଆକର୍ଷଣ କ'ଣ ରହିବ ପୂଜା କମିଟି?
ଆମ ପୂଜା କଲେ ବିଶେଷ ଆକର୍ଷଣ ଆଜି ଥିଲା ଏ ଯେଉଁ ମହାଅଷ୍ଟମୀ ସକାଶେ 4000 ଲୋକଙ୍କର ଅନ୍ନ ଭୋଜନ ବ୍ୟବସ୍ଥା କରାଯାଇଥିଲା। 1ଟା ବେଳୁ ଆରମ୍ଭ ହେଲା, 4ଟା ପର୍ଯ୍ୟନ୍ତ ସମାପ୍ତ ହେଲା।
ପ୍ରଶାସନ ତରଫରୁ କ'ଣ ସହଯୋଗ?
ଆଜ୍ଞା
ପ୍ରଶାସନ ତରଫରୁ କ'ଣ ସହଯୋଗ?
ଜି ହଁ, ପ୍ରଶାସକ ତରଫରୁ ଖାଲି ପୋଲିସ ବ୍ୟବସ୍ଥା, ଶାନ୍ତିଶୃଙ୍ଖଳା ରକ୍ଷା କରିବା, ସବୁ ଥାନା ବାବୁଙ୍କର ଦାୟିତ୍ୱ ହେଉଛି ସେତିକି।
ପ୍ରଶାସନ ତରଫରୁ କ'ଣ ସବୁ ସୁବିଧା କରାଯାଇଛି?
ଆଉ ପ୍ରଶାସକ ଆମକୁ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରନ୍ତି ନାହିଁ। ଆମର ବ୍ୟକ୍ତିଗତ ଟଙ୍କା ଏବଂ ଏଇ ଭାଇଚାରା ଦୃଷ୍ଟିରୁ ଯେଉଁମାନେ ପାଖାପାଖି ପଡ଼ିଶା ଭାଇମାନେ ଅଛନ୍ତି, ସେମାନଙ୍କ ଆର୍ଥିକ ସାହାଯ୍ୟରେ ଏ କାମଟି ସମ୍ପୂର୍ଣ୍ଣ ହୁଏ।
ସାର୍, 2 ବର୍ଷ ଯାହା ବି କରୋନାରେ ବନ୍ଦ ଥିଲା, ତ ଏ ବର୍ଷ ଯାହା ପୂଜାର ମାହୋଲ ରହୁଛି ଗହଳି, ତ ତାକୁ ରଖି ଚୋରିଦାରୀ ଅଛି, ଏଇ ରଖି ପୂଜା କମିଟି କ'ଣ ସବୁ ବ୍ୟବସ୍ଥା କରୁଛି?
ପୂଜା କମିଟି ପ୍ରତି ଘଣ୍ଟାରେ ପ୍ରଚାର କରୁଛି, ନିଜ ଗହଣା ଗାଣ୍ଠି ନିଜ ସୁରକ୍ଷିତ ରଖିବେ ଏବଂ ଚୋରି ମୋବାଇଲ ଚୋରି ଯିବ ତାର ସୁରକ୍ଷା ରଖିବେ। ଯେଉଁ ଯାହାକୁ ସନ୍ଦେହ କରିବେ, ସାଙ୍ଗେ ସାଙ୍ଗେ ଏଇ ନମ୍ବରକୁ ଫୋନ୍ କରିବେ, ସିସିଟିଭି ଦେଖାହେବ।
ପୂଜା ତ ଗାଁରେ ଆଉ ସହରରେ ସବୁଆଡ଼େ ହଉଛି, ତ ତଫାତ୍ କ'ଣ ରହୁଛି ଗାଁ?
ଆଗରୁ ଏତେ ଦୁର୍ଗା ପୂଜା ହେଉନଥିଲା। କଟକ ସହର ହେଉଛି 1000 ବର୍ଷ ପରର ସହର, ସେଇଠି ଦୁର୍ଗା ପୂଜା ହେଉଥିଲା ଏବଂ ପ୍ରତ୍ୟେକ ଲୋକ, ଓଡ଼ିଶା ସାରା ଅଧିକାଂଶ ଲୋକ ସେଇ ଦୁର୍ଗା ପୂଜା ଦେଖିବାକୁ ଆସନ୍ତି। ଯେମିତି ଢେଙ୍କାନାଳ ଯାଆନ୍ତି ଲକ୍ଷ୍ମୀ ମେଳନ ଦେଖିବା ପାଇଁ, କେନ୍ଦ୍ରାପଡ଼ା ଯାଆନ୍ତି ଗଜଲକ୍ଷ୍ମୀ ମେଳନ ଦେଖିବା ପାଇଁ।
କୋଭିଡ ପାଇଁ ତ 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ଆମର ପୂଜା ଚାଲିଛି ମାଙ୍କର, ତ ଆପଣ କେତେ ଖୁସି ଅଛନ୍ତି?
ଆମେ ଖୁସି ନୁହଁ, ଯେତେ ଲୋକ ସମାଗମ ହେଉଛି ସେମାନେ ସମସ୍ତେ ଖୁସି, ସେମାନେ ଖୁସି ହେଲେ ଆମେ ଖୁସି।
ପଟିଆ ଆମେ ଆସିଛୁ ଠାକୁର ଦର୍ଶନ ପାଇଁ 2 ବର୍ଷ ହେଲା।
ଆପଣଙ୍କ ନାଁ କହିବେ ମା?
ଶାନ୍ତିଲତା ତ୍ରିପାଠୀ।
କ'ଣ କହିବେ ମା, 2 ବର୍ଷ ହେଲା କରୋନାରେ ଆପଣ ମାଆଙ୍କୁ ଦର୍ଶନ କରିନଥିଲେ, ଏ ବର୍ଷ ଦର୍ଶନ କରିଛନ୍ତି, କେତେ ଖୁସି ଅଛି?
ଭଲ ଲାଗୁଛି, ଖୁସି ଲାଗୁଛି। 2 ବର୍ଷ ହେଲା ମାଆଙ୍କୁ ଦେଖା ହେଉନଥିଲା, ମନ ଦୁଃଖ ଥିଲା। ଆଜି ଭଲ ଲାଗୁଛି, ମାଆଙ୍କୁ ଦର୍ଶନ କରିବାରେ ଖୁସି ହେଉଛି।
ଆପଣ କେବେ ଭାବିଥିଲେ ଏ ବର୍ଷ ମାଆଙ୍କୁ ଦର୍ଶନ କରିପାରିବେ ବୋଲି?
ସେଇଟା ମାଆର ଇଚ୍ଛା, ଆମର କ'ଣ ଅଛି ଆମ କର୍ତ୍ତବ୍ୟରେ, ମା ଯାହା ଯାହା।
ମାଆଙ୍କର ଦର୍ଶନ ଲାଭ କଲେ କ'ଣ
ଏବେ ବି ତ ସେତେ କରୋନା କମିନେଇ, ଭୟ ଅଛି। ତଥାପି ମା କମେଇ ଦେଲେ, ତାଙ୍କ କାମରେ ଟିକେ ଆସିଲା, ତାଙ୍କ ବେଳକୁ ସୁବିଧା ହେଲା। ଏବେ ବି ଲୋକ ଡରିକିରି ଘରେ ବସୁଥିଲେ, ବାହାରକୁ ଆସୁନଥିଲେ।
ଆସ ବୋଉ ଆସ। ସେମିତି କିଛି ଅଛି ମାଆଙ୍କର ଅନୁଭୂତି କିଛି କହିବେ?